ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 2, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଜେଟକୁ ନେଇ ଅନେକ ବଡ଼ ବଡ଼ ନୂଆ ଯୋଜନା ସହିତ ଅନେକ ଘୋଷଣା କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଖୋଲିଲା କଲେଜ ଓ ୟୁନିଭର୍ସିଟି। ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଏନେଇ ନିଷ୍ପତ୍ତି ନେଇଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଖୋଲାଯାଇଛି। ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1ରୁ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକ 100% କର୍ମଚାରୀଙ୍କୁ ନେଇ ଖୋଲିଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଅନଲାଇନରେ ଚାଲିବ। ଅଧ୍ୟାପକମାନଙ୍କୁ ଅଫଲାଇନରେ ପାଠ ପଢ଼ାଇବାକୁ ବର୍ତ୍ତମାନ ଅନୁମତି ମିଳିନାହିଁ। କର୍ମଚାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ଯୋଗଦେବେ। ନମ୍ବର 2, ବଜେଟରେ ଶିକ୍ଷାକୁ ଗୁରୁତ୍ୱ। କେନ୍ଦ୍ର ବଜେଟରେ ଶିକ୍ଷା ଓ ଦକ୍ଷତା ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଏମ୍ ଇ ବିଦ୍ୟାକୁ ସମ୍ପ୍ରସାରଣ କରାଯିବା ସହ ଡିଜିଟାଲ ବିଶ୍ୱବିଦ୍ୟାଳୟ ଖୋଲିବା, କୃଷି ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମରେ ପରିବର୍ତ୍ତନ ଆଦି ସମ୍ପର୍କରେ ବଜେଟରେ ଘୋଷଣା ହୋଇଛି। ତେବେ ସରକାରଙ୍କ ପିଏମ୍ ଇ ବିଦ୍ୟା ଅଧୀନସ୍ଥ ଗୋଟିଏ ଶ୍ରେଣୀ ଗୋଟିଏ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରି 200 ଟିଭି ଚ୍ୟାନେଲକୁ ବୃଦ୍ଧି କରାଯିବ। ଏହାଦ୍ୱାରା ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଶିକ୍ଷାଦାନରେ ସହାୟତା ପାଇବେ। ଏସବୁ ଟିଭି ଚ୍ୟାନେଲ ଗୁଡ଼ିକରେ ପିଲାମାନେ ଆଞ୍ଚଳିକ ଭାଷାରେ ପାଠ ପଢ଼ିବେ। ନମ୍ବର 3, ତିଆରି ହେବ 80 ଲକ୍ଷ ଘର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ପିଏମ୍ ଆବାସ ଯୋଜନା ପାଇଁ ବଡ଼ ଘୋଷଣା କରାଯାଇଛି। ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ପୁଣି 80 ଲକ୍ଷ ଘର ନିର୍ମାଣ କରାଯିବ। ଏଥିପାଇଁ 48,000 କୋଟି ଟଙ୍କା ପାଣ୍ଠି ବ୍ୟୟବରାଦ କରାଯାଇଛି। ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଉପରେ ଫୋକସ୍ ସ୍କିମ୍ ନଲ୍ ନଲ୍ ଯୋଜନା ପାଇଁ ମଧ୍ୟ 60,000 କୋଟି ଟଙ୍କା ବଣ୍ଟନ କରାଯିବ। ନମ୍ବର 4, ବଜେଟରେ ନୀଳାଚଳ ଇସ୍ପାତ ପ୍ରସଙ୍ଗ। କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ କ୍ଷତିରେ ଚାଲୁଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତର ପୁଞ୍ଜି ପ୍ରତ୍ୟାହାରକୁ ନେଇ ସେ ସୂଚନା ପ୍ରଦାନ କରିଛନ୍ତି। 2020 ଜାନୁଆରୀ 8ରେ ବସିଥିବା କେନ୍ଦ୍ର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାରକୁ ନେଇ ନିଷ୍ପତ୍ତି ହୋଇଛି। 12,100 କୋଟି ଟଙ୍କାରେ ନୀଳାଚଳ ଇସ୍ପାତ ନିଗମକୁ ଟାଟା ଷ୍ଟିଲ୍ ଏବେ କିଣିବାକୁ ଯାଉଛି। ନମ୍ବର 5, ଚାଷୀଙ୍କ ପାଇଁ ନୂଆ ଯୋଜନା। କେନ୍ଦ୍ର ଅର୍ଥମନ୍ତ୍ରୀ କାଲି ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ ଚାଷୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ପାଇଁ କ'ଣ ସବୁ ଯୋଜନା ହେବ ଜାଣନ୍ତୁ। ସରକାର ରବି ଫସଲ ସମୟରେ 163 ଲକ୍ଷ ଚାଷୀଙ୍କଠାରୁ 1208 ମେଟ୍ରିକ୍ ଟନ୍ ଗହମ ଓ ଧାନ କିଣିବାକୁ ଯୋଜନା କରିଛନ୍ତି। ସେହିପରି ଏମ୍ଏସ୍ପି ବାବଦରେ 2.37 ଲକ୍ଷ କୋଟି ଟଙ୍କା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ପଠାଯିବ। ଚାଷୀ କ୍ଷେତ୍ରରେ ରାସାୟନିକ ସାମଗ୍ରୀ ବ୍ୟବହାର କମ କରିବାକୁ ଏବଂ ଜମିରେ ଜଳସେଚନ, ଡିଜିଟାଲ ତଥ୍ୟ ସଂଗ୍ରହକରଣ, କୀଟନାଶକ ସ୍ପ୍ରେ ଆଦି କରିବାକୁ ଡ୍ରୋନ୍ର ବ୍ୟବହାର କରାଯିବାକୁ ପରାମର୍ଶ ଦିଆଯିବ। ଏ ବର୍ଷଠାରୁ ଡ୍ରୋନ୍ର ବ୍ୟବହାର କରାଯିବ। ନମ୍ବର 6, 25,000 କିମି ରାସ୍ତା ନିର୍ମାଣ କରାଯିବ। ଜାତୀୟ ରାଜପଥ ବିସ୍ତାର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା ଆର୍ଥିକ ବର୍ଷରେ 25,000 କିଲୋମିଟର ରାଜପଥ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହା ସହିତ ପାହାଡ଼ିଆ ଅଞ୍ଚଳର ଉଚ୍ଚ ସ୍ଥାନକୁ ସଂଯୋଗ କରିବାକୁ ରୋପ୍ we ବିକାଶ ଯୋଜନା ପବ୍ଲିକ ଓ ପ୍ରାଇଭେଟ ପାର୍ଟନରସିପ୍ ଅଧୀନରେ ପରିଚାଳିତ ହେବ। ନମ୍ବର 7, ବଜେଟରେ ମହିଳା ଓ ଶିଶୁଙ୍କ ପାଇଁ ଯୋଜନା। ବଜେଟରେ ମହିଳା ଏବଂ ଶିଶୁଙ୍କର ବିକାଶ ନିମନ୍ତେ ବୁଷ୍ଟର ପ୍ରୋତ୍ସାହନ ଘୋଷଣା କରିଛନ୍ତି ସରକାର। ଏହାଦ୍ୱାରା ସେମାନଙ୍କର ବୌଦ୍ଧିକ, ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଉନ୍ନତି ହେବ। ଏହା ସହିତ ଅର୍ଥମନ୍ତ୍ରୀ କହିଛନ୍ତି କି ମିଶନ ଶକ୍ତି, ମିଶନ ବାତ୍ସଲ୍ୟ, ସମଙ୍ଗ ଅଙ୍ଗନବାଡ଼ି ଏବଂ ପୋଷଣ 2 ଭଳି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଯୋଜନାଗୁଡ଼ିକ ପୁନର୍ବ୍ୟାସ କରିଛନ୍ତି। ତେବେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ କରାଯିବ। ନମ୍ବର 8, ପ୍ରତିରକ୍ଷା ପାଇଁ 3.85 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ପ୍ରତିରକ୍ଷା ବିଭାଗରେ ଭାରତ ଆତ୍ମନିର୍ଭର ହେଉଛି।
ବିଭିନ୍ନ ଉପକରଣ, ଅସ୍ତ୍ରଶସ୍ତ୍ର, ମେସିନ୍ ଖରିଦ ପାଇଁ ବରାଦ ହୋଇଥିବା ବ୍ୟୟବରାଦରୁ ପ୍ରାୟ 68% ଦେଶ ଭିତରୁ ଖରିଦ କରାଯିବ। ଏଥର ପ୍ରତିରକ୍ଷା କ୍ଷେତ୍ରରେ ମୋଟ 3,85,370 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନମ୍ବର 9, ବିଦେଶ ଯାଉଥିବା ଲୋକଙ୍କ ପାଇଁ ବଡ଼ ଖବର। ସାଧାରଣ ନାଗରିକଙ୍କୁ ସୁବିଧା ଦେବାକୁ ଦୃଷ୍ଟିରେ ରଖି 2022-23 ବର୍ଷରେ ଇ ପାସପୋର୍ଟ ବ୍ୟବସ୍ଥା କରାଯିବ। ଭବିଷ୍ୟତକୁ ଆଖି ଆଗରେ ରଖି ଇ ପାସପୋର୍ଟରେ ଏକ ଅତ୍ୟାଧୁନିକ ଚିପ୍ ସଂଯୋଗ କରାଯିବ। ଏହା ସହିତ ପାସପୋର୍ଟ ସେବା କେନ୍ଦ୍ରକୁ ନବୀକରଣ କରାଯିବ ଏବଂ ନୂତନ ଟେକ୍ନୋଲୋଜି ଆଧାରରେ ପାସପୋର୍ଟ ସେବା କେନ୍ଦ୍ର ଯୋଗାଇବାକୁ ବ୍ୟୟବରାଦ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 14, ରେଳ ମନ୍ତ୍ରାଳୟକୁ କେତେ ମିଳିଲା? କେନ୍ଦ୍ର ବଜେଟରେ ରେଳ ମନ୍ତ୍ରାଳୟକୁ 1,40,367.13 କୋଟି ଟଙ୍କା ମିଳିଛି। ଏହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 20,311 କୋଟି ଟଙ୍କା ଅଧିକ। ତେବେ ଏଥିରେ ଗଜ କନଭର୍ସନ ପାଇଁ 2800 କୋଟି ଟଙ୍କା, ଏହା ସହିତ ଦୋହରୀକରଣ ପାଇଁ 12,108 କୋଟି ଟଙ୍କା, ନୂଆ ରେଳ ଲାଇନ୍ ପାଇଁ 25,243 କୋଟି ଟଙ୍କା ହୋଇଛି। ଆଗାମୀ 3 ବର୍ଷ ମଧ୍ୟରେ 400ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରାଯିବ। ଏହା ସହିତ 100ଟି ଗତିଶକ୍ତି ଟ୍ରେନ୍ ଚଳାଚଳ କରିବ। ନମ୍ବର 11, ଏଥର ବଜେଟରେ ମାତ୍ର 92 ମିନିଟ୍ ଭାଷଣ ଦେଲେ ଅର୍ଥମନ୍ତ୍ରୀ। 4 ବର୍ଷ ପରେ ପ୍ରଥମ ଥର ପାଇଁ କମ୍ ସମୟ ପାଇଁ ଭାଷଣ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠାରୁ ଅଧିକ ସମୟ ଭାଷଣ ଦେଇ ରେକର୍ଡ ସୃଷ୍ଟି କରିଥିବା ଅର୍ଥମନ୍ତ୍ରୀ ଏଥର ସବୁଠାରୁ କମ୍ ସମୟ ପାଇଁ ଭାଷଣ ଦେଇଛନ୍ତି। ତେବେ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଭାଷଣ ଦେଇ ରେକର୍ଡ ସୃଷ୍ଟି କରିଥିବା ଅର୍ଥମନ୍ତ୍ରୀ ଆଜି ମାତ୍ର 92 ମିନିଟ୍ 6 ସେକେଣ୍ଡ ପର୍ଯ୍ୟନ୍ତ ଭାଷଣ ଦେଇଥିଲେ। ନମ୍ବର 12, ଦେଶରେ ଆରମ୍ଭ ହେବ ଡିଜିଟାଲ ଟଙ୍କା। 2022-23 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ ଆରମ୍ଭ କରିବ ଡିଜିଟାଲ ଟଙ୍କା। ଏହା ଅର୍ଥନୈତିକ କାର୍ଯ୍ୟକଳାପକୁ ବୃଦ୍ଧି କରିବା ସହିତ ସହାୟକ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ସମସ୍ତ ସରକାରୀ ସ୍ତରରେ ଅର୍ଥ ନେଣଦେଣ ହେଉଥିବା ବିଳମ୍ବକୁ କମ୍ କରିବାକୁ ଏଭଳି ଅନଲାଇନ୍ ପେମେଣ୍ଟ ସିଷ୍ଟମରେ ଏଣିକି ଡିଜିଟାଲ ଟଙ୍କା କାରବାର କରାଯିବ। ନମ୍ବର 13, ଦେଶରେ ଆରମ୍ଭ ହେବ 5G ସେବା। କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, 5G ସେବା ଆରମ୍ଭ ପାଇଁ 2022ରେ ହିଁ 5G spectrum ନିଲାମ କରାଯିବ। 2023 ମାର୍ଚ୍ଚ ପୂର୍ବରୁ ଦେଶରେ 5G ସେବା ଆରମ୍ଭ କରାଯାଇଥିବ। ଦେଶରେ ଏକ ସୁଦୃଢ଼ 5G ବାତାବରଣ ସୃଷ୍ଟି କରିବାକୁ ଓ ଡିଜିଟାଲ ଭିତ୍ତିକ ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହନ ଦିଆଯିବ। ନମ୍ବର 14, ଆୟକର ଟିକସ ଅପରିବର୍ତ୍ତିତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଟିକସକୁ ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ସରକାର। ତେବେ ଜାଣନ୍ତୁ, ଏବେ କେତେ ଟଙ୍କା ରୋଜଗାର କଲେ କେତେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ବାର୍ଷିକ 5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଟ୍ୟାକ୍ସ ରହିବ 0। ସେହିପରି 5ରୁ 7.5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବାର୍ଷିକ 10% ଟ୍ୟାକ୍ସ ଦେବାକୁ ପଡ଼ିବ। 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବାର୍ଷିକ 15% ଟ୍ୟାକ୍ସ ଦେବାକୁ ପଡ଼ିବ। 10 ଲକ୍ଷରୁ 12.5 ଲକ୍ଷ ରୋଜଗାର କରୁଥିଲେ 20% ଟ୍ୟାକ୍ସ। 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଥିଲେ ବାର୍ଷିକ 25% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି 15 ଲକ୍ଷରୁ ଅଧିକ ରୋଜଗାର କରୁଥିଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 15, କନ୍ଧମାଳରେ ହେବ କଫି ଚାଷ। ପୁଣି ମହକିବାକୁ ଯାଉଛି କନ୍ଧମାଳ କଫି। ଜିଲ୍ଲାରେ ମୋଟ ଛଅଟି ବ୍ଲକରେ 1,09,395 ହେକ୍ଟର ଚାଷ ଜମିରେ କଫି ଚାଷ କରାଯିବ ବୋଲି କଫି ବୋର୍ଡ଼ ନିଷ୍ପତ୍ତି ନେଇଛି। ଜିଲ୍ଲାର ଛଅଟି ବ୍ଲକରେ କଫି ଚାଷ କରାଯିବ। ଛଅଟି ବ୍ଲକରେ ନୂଆ କରି କଫି ଚାଷ ଆରମ୍ଭ କରିବାକୁ କଫି ବୋର୍ଡ଼ ସର୍ଭେ କରି ନିଷ୍ପତ୍ତି ନେଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ, କଫି ବୋର୍ଡ଼ ଏବଂ ଟିଟିଡିସି ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 16, କମିଲା ଗ୍ୟାସ୍ ଦର। ତୈଳ କମ୍ପାନୀ ଏବେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ଉପରେ 91.57 ପଇସା କମିଛି। ତେବେ ଏହି ଟଙ୍କା ହ୍ରାସ ପରେ ଦିଲ୍ଲୀରେ ଏବେ 19 କେଜି ବିଶିଷ୍ଟ ସିଲିଣ୍ଡର ଦାମ ରହିଛି 1907 ଟଙ୍କା। ନମ୍ବର 17, 2 ଦିନ ଓଡ଼ିଶାରେ ବର୍ଷା। ପଶ୍ଚିମା ଝଡ଼ର ଆଗମନ ଆଶଙ୍କା ଓ ବଙ୍ଗୋପସାଗର ଅଞ୍ଚଳକୁ ରାଜ୍ୟ ଭିତରକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କାରଣରୁ ଫେବୃଆରୀ 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହାଛଡ଼ା ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ।
ନମ୍ବର 18, ଫେବୃଆରୀ 7ରୁ ଖୋଲିବ ସ୍କୁଲ। ଫେବୃଆରୀ 7 ତାରିଖ ଠାରୁ ବିହାରରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଦିନ ଏନେଇ ଘୋଷଣା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମରେ କଥାବାର୍ତ୍ତା ବେଳେ ସେ ଏହି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ କମ୍ ଆସୁଥିବାରୁ ଏବେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହା ସହିତ ଫେବୃଆରୀ 7 ତାରିଖ ଠାରୁ ଉଚ୍ଚ ମାଧ୍ୟମିକ ଏବଂ କଲେଜ ଗୁଡ଼ିକ ମଧ୍ୟ ଖୋଲିବ। 100% ପିଲା ଏବଂ 100% ଶିକ୍ଷକମାନେ ଉପସ୍ଥିତ ରହିବେ। ନମ୍ବର 19, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନସ୍ଥରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଖୁବଶୀଘ୍ର ଆସିବାକୁ ଯାଉଛି। କୁହାଯାଉଛି କି ସରକାରୀ କର୍ମଚାରୀମାନଙ୍କର ଅବସର ଗ୍ରହଣ ବୟସ ସୀମା ବୃଦ୍ଧି କରାଯିବା ସହିତ ପେନ୍ସନ୍ ଟଙ୍କା ପରିମାଣ ମଧ୍ୟ ବଢ଼ିପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ପାଇଥିବା ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ଆଗତ କରାଯାଇଛି। ଏଥିରେ କର୍ମଚାରୀମାନଙ୍କର ଅବସର ବୟସ ସୀମା ବୃଦ୍ଧି କରାଯିବା ସହିତ ପେନ୍ସନ୍ ଟଙ୍କା ପରିମାଣ ବୃଦ୍ଧି କରିବା ନେଇ ଉଲ୍ଲେଖ କରାଯାଇଛି। ନମ୍ବର 20, ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ ବଜେଟରେ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ କେନ୍ଦ୍ର ସରକାର 2022-23 ବର୍ଷ ପାଇଁ ଆଗତ କରିଥିବା ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏଥିରେ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଜନସାଧାରଣମାନଙ୍କ ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 21, ଏମ୍ଏସ୍ପି ଆଇନ ଆସିଲେ କୃଷକ ଉପକୃତ ହେବେ, କହିଲେ ରାକେଶ ଟିକାୟତ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିଛନ୍ତି। ତିନି ବିବାଦୀୟ କୃଷି ଆଇନକୁ ନେଇ ଅସହମତି ଓ ପ୍ରତ୍ୟାହାର ପରେ କୃଷକଙ୍କ ନଜର ଥିଲା ବଜେଟ୍ ଉପରେ। ଏବେ ବଜେଟ୍ ଆସିବା ପରେ କୃଷକ ନେତା ରାକେଶ ଟିକାୟତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ସୁନିଶ୍ଚିତ କରିବା ନେଇ ଆଇନ ଆସିବା ପରେ ଚାଷୀମାନଙ୍କୁ ଫାଇଦା ମିଳିବ। ନମ୍ବର 22, ୟୁଟ୍ୟୁବରେ ମୋଦି ନମ୍ବର 1। ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବସ୍କ୍ରାଇବର 1 କୋଟିରେ ପହଞ୍ଚି ଯାଇଛି। 1 କୋଟି ସବସ୍କ୍ରାଇବର ହାସଲ କରିବାରେ ନରେନ୍ଦ୍ର ମୋଦି ବିଶ୍ୱର ପ୍ରଥମ ମାନ୍ୟତା ପାଇଛନ୍ତି। ତେବେ ମୋଦିଙ୍କ ପରେ ବ୍ରାଜିଲ ରାଷ୍ଟ୍ରପତି ଜାଇର ବୋଲସୋନାରୋ ବିଶ୍ୱର ଦ୍ୱିତୀୟ ସର୍ବାଧିକ 36 ଲକ୍ଷ ସବସ୍କ୍ରାଇବର ପାଇଛନ୍ତି। ନମ୍ବର 23, ପୁଣି ଷ୍ଟାଡିୟମରେ ଦର୍ଶକଙ୍କୁ ମନା। ଆସନ୍ତା 6 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ଏହି ମ୍ୟାଚ୍ ସହିତ ପ୍ରଥମ ଦେଶ ଭାବରେ 1000ତମ ମ୍ୟାଚ୍ ଖେଳିବ ଭାରତ। କିନ୍ତୁ ଏଭଳି ଏକ ଐତିହାସିକ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଦର୍ଶକମାନଙ୍କ ପାଇଁ ବନ୍ଦ ହୋଇଛି ଷ୍ଟାଡିୟମର ଦ୍ୱାର। ଏନେଇ ଗୁଜରାଟ କ୍ରିକେଟ ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 24, ଆଇପିଏଲ୍ ନିଲାମୀ ପାଇଁ ଶେଷ ତାଲିକା। 2022 ଆଇପିଏଲ୍ ପାଇଁ ଖେଳାଳି ନିଲାମୀ ଫେବୃଆରୀ 12 ଓ 13 ତାରିଖରେ ବେଙ୍ଗାଲୁରୁରେ ହେବ। ମଙ୍ଗଳବାର ଦିନ ବିସିସିଆଇ 590 ଜଣ ଖେଳାଳିଙ୍କ ନାମ ଜାରି କରିଛି, ଯେଉଁମାନେ ନିଲାମୀରେ ଅଂଶଗ୍ରହଣ କରିବେ। ଏଥିରେ 370 ଜଣ ଭାରତୀୟ, 220 ଜଣ ବିଦେଶୀ ଖେଳାଳି ଅଛନ୍ତି। ଏମାନଙ୍କ ମଧ୍ୟରେ 355 ଜଣ ଅନକ୍ୟାପ୍ଡ ଖେଳାଳି ଓ 228 ଜଣ କ୍ୟାପ୍ଡ ଖେଳାଳି ଅଛନ୍ତି। ନମ୍ବର 25, ଆଜିର ସୁନା ଓ ରୂପା ଦାମ। ଆଜି ଭାରତୀୟ ବଜାର ଏବଂ ଓଡ଼ିଶା ବଜାରରେ ସୁନା ଦାମ କମିଛି। ଏହା ସହିତ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 44,900 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,010 ଟଙ୍କାରେ ରହିଛି। ଏହା ସହିତ ଆଜି ରୂପା ଦାମରେ ମଧ୍ୟ ହ୍ରାସ ପାଇଛି। ରୂପା ଆଜି ପ୍ରତି କିଲୋକୁ 400 ଟଙ୍କା କମିଛି ଏବଂ ଆଜି ରୂପା ପ୍ରତି କିଲୋ 60,900 ଟଙ୍କା ରହିଥିବା ଜଣାପଡ଼ିଛି।